ହଁ, ଖାଇବା ପିଇବା ଖୁବ ଭଲ ଭାବରେ ପ୍ରିପାରେସନ୍ ହେଇଛି ସମସ୍ତ ରାମ ଭକ୍ତଙ୍କ ତରଫରୁ।
ହଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଏଠି ଖାଇବା ପିଇବା। ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଏମ୍ ଆର୍ କୁମାର ଚନ୍ଦ୍ରମ ବ୍ଲଗ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକି ନା ଆଜି ହେଉଛି ଜାନୁଆରୀ 22 ତାରିଖ, ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ତ ଏଇ 3 ଦିନ ସମସ୍ତେ ଘରେ ଉତ୍ସବ, ଯେମିତି କାଳୀ ପୂଜାର ଉତ୍ସବ ପାଳନ କରେ, ତ ସେମିତି ଉତ୍ସବ ପାଳନ କରିବା। 22 ତାରିଖ ଆଜି ଆମ ମନ୍ଦିରରେ ଷ୍ଟାର୍ଟ ହେଇଗଲାଣି ଯଜ୍ଞ, ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ସକାଳ ପୂର୍ବରୁ ମୁଁ କାଲିଠୁ ପୁରା ମନ୍ଦିରରେ ବ୍ୟସ୍ତ ଥିଲି। କାଲି ସନ୍ଧ୍ୟାବେଳେ କିଛି ସଜାସଜି ଥିଲା, ଦେନ୍ ଆଜି ସଜାସଜି କରିକି ଟାଇମ୍ ବର୍ତ୍ତମାନ 11ଟା ପାଖାପାଖି ହେଲାଣି। ମୁଁ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ଆସିଲି, ଗାଧେଇକି ରେଡ଼ି ହେଇକି ବ୍ଲଗ୍ ଷ୍ଟାର୍ଟ କଲି। ଯିବା ମନ୍ଦିର ପାଖକୁ ଫାଷ୍ଟ ଯିବା, ଦେନ୍ ସେଠି ଭଜନ କୀର୍ତ୍ତନ ଅଛି, ପୁଣି ଖାଇବା ପିଇବା ପ୍ରସାଦ ବ୍ୟବସ୍ଥା ଅଛି। ଦେନ୍ ସେଠି ପ୍ରସାଦ ପାଇକି ପୁଣି ଯିବା ଶେରଗଡ଼। ଶେରଗଡ଼ରେ ମୁଁ ଯେଉଁ କହୁଥିଲି ବିଶ୍ୱଶାନ୍ତି ମହାଯଜ୍ଞ, ପଞ୍ଚକୁଣ୍ଡି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ତ ସେଠିକି ଯିବା। ସେଠି ବାବାମାନେ ଅଛନ୍ତି, ପାଞ୍ଚଟା କୁଣ୍ଡରେ ହେଉଛି ପୂଜା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ପାଞ୍ଚଟା କୁଣ୍ଡରେ କେମିତି ପୂଜା ହେଉଛି। ଆଉ ସେଠି କାଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଆସନ୍ତୁ। କାଲି ହେଉଛି ଆରମ୍ଭ ହେଲା, କାଲି 21, ଆଜି 22, କାଲିକି ପୂର୍ଣ୍ଣାହୁତି। ତ ଆପଣମାନେ ବି ନିହାତି ଆସନ୍ତୁ। ପୂର୍ଣ୍ଣାହୁତିରେ ପୁରୀରୁ ଆସୁଛନ୍ତି ମହାରାଜ, ତ ଆପଣମାନେ ବି ତାକୁ ଭଗବାନଙ୍କୁ ଦେଖିପାରିବେ, ମହାରାଜଙ୍କୁ ଦେଖିପାରିବେ। ଆଉ ବଡ଼ ବଡ଼ ସାଧୁମାନେ ଆସୁଛନ୍ତି, ତ ଆପଣମାନେ ବି ଆସିକି ତାଙ୍କ ସହିତ ମିଶିପାରିବେ, ତାଙ୍କ ସହିତ କଥା ହେଇପାରିବେ, ଯଜ୍ଞରେ ଯୋଗଦାନ ଦେଇପାରିବେ। ତ ନିହାତି ଆପଣମାନେ ଆସନ୍ତୁ, ନିଜ ନିଜ କାମ ସାରିକି ସନ୍ଧ୍ୟାବେଳେ ହଉ ବା ସକାଳୁ ହଉ ବା ଯେତେବେଳେ ପାଉଛନ୍ତି ଟାଇମ୍, ତ ନିହାତି ଆସନ୍ତୁ। ଦେନ୍ ଆସିଲା ପରେ ସେଠି ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ସକାଳଠୁ ରାତି ପର୍ଯ୍ୟନ୍ତ ଏନି ଟାଇମ୍ ରନ୍ଧା ଚାଲିଛି, ଏନି ଟାଇମ୍ ଖିଆପିଆ ଚାଲିଛି। ତ ଆପଣମାନେ ବି ସେଠିକି ନିହାତି ଆସନ୍ତୁ। ଆସିଲା ପରେ ସେଠି ଯୋଗ ଦିଅନ୍ତୁ, ଯେଉଁ ଆମର ଯଜ୍ଞକୁଣ୍ଡ ହେଉଛି। ତ ଦେନ୍ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଟାଇମ୍ ବହୁତ ହେଲାଣି। ଆଉ ସକାଳୁ 9ଟାଠୁ କୀର୍ତ୍ତନ ଆରମ୍ଭ ହେଇଗଲାଣି, ଭଜନ କୀର୍ତ୍ତନ, ଆଉ ସେଠି ରୋଷେଇବାସ ବି ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଆମେ ଯିବା ସେଠି, ସମସ୍ତେ ମନ୍ଦିର ପାଖରେ ଅଛନ୍ତି। ଦେନ୍ ଆମେ ଯିବା ସେଠି ଟିକେ ଠାକୁରଙ୍କ ସହିତ ପାଖରେ ପୂଜା କରିବା, କାହିଁକିନା ଯେହେତୁ ଆମ ଭଗବାନ ଆମ ପାଖକୁ ଆଜି ଆସିଛନ୍ତି। ତ ଭଗବାନ ତ ସବୁବେଳେ ଆମ ପାଖରେ ଥିଲେ, କିନ୍ତୁ ତାଙ୍କ ମନ୍ଦିର ହେଇପାରୁନଥିଲା, ବହୁତ ଦିନରୁ କେସ୍ ଚାଲିଥିଲା ଅଯୋଧ୍ୟାର। ତ ଯେତେବେଳେ ସବୁ ଫାଇନାଲ୍ ହେଇଯାଇଛି ମୋଦିଙ୍କ ପାଇଁ, ଯେ ଆମର ପ୍ରାଇମ୍ ମିନିଷ୍ଟର ମୋଦି ଅଛନ୍ତି, ତ ତାଙ୍କ ପାଇଁ ସବୁ ସୁବିଧା, ସବୁ ପ୍ରକାର ମାନେ ତାଙ୍କ ପାଇଁ ଆଜି ମନ୍ଦିର ହେଇପାରିଛି। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ତରଫରୁ। ତ ଦେନ୍ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ସେଠି ପୂଜା ହେଇସାରିଲା ପରେ, ଭଜନ କୀର୍ତ୍ତନ ସରିଲା ପରେ, ଖିଆପିଆ ସରିଲା ପରେ ଦେନ୍ ଆମେ ଯିବା ଶେରଗଡ଼। ତ ପୂଜା ଅଲରେଡ଼ି ଚାଲିଲାଣି। ମୁଁ ସଂକଳ୍ପ କରିବି, କାହିଁକିନା ସମସ୍ତେ ସଂକଳ୍ପ କରିସାରିଲେଣି। ମୁଁ ଆସି ରୁମ୍ରେ, ଯେଉଁ ଆମ ଠାକୁରଙ୍କ ରୁମ୍ ଅଛି, ସେଠି ଆମର ଗୁରୁଜୀ ଅଛନ୍ତି, ତାଙ୍କୁ ଟିକେ ଜୁହାର ହେଉଥିଲି। ଏଠି ଜଗନ୍ନାଥ ମହାରାଜ ଅଛନ୍ତି। ତ ଏଠି ଫଟୋ ସବୁ ଅଛି। ମୁଁ ବର୍ତ୍ତମାନ ସଂକଳ୍ପ କରିବି। ସଂକଳ୍ପ କରିସାରିଲା ପରେ, ସକାଳଠୁ ଉପାସ ଅଛି, ଆଜି ପୂଜାରେ ଅଛି ତ। ସଂକଳ୍ପ ସରିଯାଇଛି। ଆଉ ବାବାନର ଆଜି ଚୁଟି ପକା, ଫାଷ୍ଟ ଚୁଟି ପକା। ତ ସେ ଯାଇକି ପଞ୍ଚଲିଙ୍ଗେଶ୍ୱର ଚୁଟି ପକେଇକି ଆସିଲେଣି। ବାବାନ, ବାବାନ ବେ। ତ ଆମର ସଂକଳ୍ପ ସରିଯାଇଛି। ଏଣୁ ବାବାନ ଆଉ ତା ମାମା, ତା ଆଈ, ଅଜା ଯାଇଥିଲେ ଚୁଟି ପକେଇବା ପାଇଁ ପଞ୍ଚଲିଙ୍ଗେଶ୍ୱର, ଚୁଟି ପକେଇକି ଆସି ସାରିଲେଣି। ଦେନ୍ ଆମର ବି ସଂକଳ୍ପ ସରିଯାଇଛି, ପୁଷ୍ପାଞ୍ଜଳି ବି ସରିଯାଇଛି। ବର୍ତ୍ତମାନ ହୋମ ପାଇଁ ପ୍ରିପାରେସନ୍ ଚାଲିଛି। ଦେନ୍ ଫାଷ୍ଟ ହୋମ ହେବ, ହୋମ ପରେ ପ୍ରସାଦ ସେବନ କରାଯିବ।
ଛୁଆର ଟୀକା ଲଗା ହେଇନି।
ଏଇଟା ଏଇଠି ଏଇଟା ଦେଖ, ମୁଁ ଆଣିଥିଲି, ଘରୁ ଆଣିଥିଲି, ସବୁ ରଖିନି।
ତ ଆମର ଅଲରେଡ଼ି ପ୍ରସାଦ ସେବନ ବଣ୍ଟନ ଆରମ୍ଭ ହେଇଗଲାଣି। ଏଠି ଦୁଇଟା ଉପରେ କେବଳ ଭାତ ଡାଲି ଖଟା ଘାଣ୍ଟ ପାଇସି ଅଛି, ଦେନ୍ ତଳେ ଖାଲି ଭାତ ଡାଲି ଅଛି। ତ ଏଠି ଲୋକ ବି ଭିଡ଼ ହେବା ଆରମ୍ଭ ହେଇଗଲାଣି ଆଉ ଭଜନ କୀର୍ତ୍ତନ ବି ଆମର ଏଣ୍ଡ ହେଇଯାଇଛି।
ଖାଇବା ପିଇବା ଖୁବ ଭଲ ଭାବରେ ପ୍ରିପାରେସନ୍ ହେଇଛି ସମସ୍ତ ରାମ ଭକ୍ତଙ୍କ ତରଫରୁ।
ହଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମନ୍ଦିର ସବୁ ଖିଆପିଆ ସରିଲା ପରେ ଆମେ ପୁଣି ଘରକୁ ରିଟର୍ନ କରି ଆସିଲେ। ଦେନ୍ ବର୍ତ୍ତମାନ ଆମେ ଯିବା, ସନ୍ଧ୍ୟା ବି ହେଇଗଲାଣି, ପାଖାପାଖି 4:30ରୁ 5ଟା ପାଖାପାଖି ହେଇଗଲାଣି। ତ ଆମେ ବର୍ତ୍ତମାନ ଯିବା ଶେରଗଡ଼, ସେଠି ଯାଇକି ଟିକେ ଯଜ୍ଞରେ ବୁଲାବୁଲି କରିବା, ଦେଖିବା। କାଲି ତ ସନ୍ଧ୍ୟାବେଳେ ଯାଇଥିଲେ, ଦେନ୍ ଆଜି ବି ଟିକେ ଯିବା। ସମସ୍ତେ ଆମର ଯାଇଥିଲେ, ତ ସମସ୍ତେ ପୂଜା ସାରିକି ଖାଇ ପିଇ ସାରିକି ଦୁଇ ତିନିଟା ଗାଁରୁ ସମସ୍ତେ ଆସିଥିଲେ। ତ ଖିଆପିଆ ସରିଲା, ଖିଆପିଆ ସରିଲା ପରେ ସମସ୍ତେ ଆସିସାରିଲେଣି। ତ ଦେଖିବା ବର୍ତ୍ତମାନ କିଏ କ'ଣ କରୁଛନ୍ତି। ବର୍ତ୍ତମାନ ଟିଭିରେ ଖାଲି ରାମ ମନ୍ଦିର, ରାମ ମନ୍ଦିର। ବାବାରେ, ଏମିତି ଦୀପ ସଜା ହେଇଛି। ଦୀପ ଶ୍ରୀରାମ ଲେଖା ଅଛି ବୋଧେ ନା ଦୀପର?
ଲେଖା ଅଛି ବି, ଦୀପ ବି ସଜା।
ତ ଆଜି ଲକ୍ଷେ କେତେ ଏମିତି ଦୀପ ସଜାଯିବ। ସଜା ସରିଲାଣି, ଖାଲି ସନ୍ଧ୍ୟା ହେଲେ ଲଗାଯିବ। ତ ସମସ୍ତେ ନିଜ ନିଜ ଘରେ ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ, କାଳୀ ପୂଜା ଯେମିତି ମାନନ୍ତି ସେମିତି ମାନନ୍ତୁ। ତ ଦେନ୍ ଆମେ ବର୍ତ୍ତମାନ ଯିବା ଶେରଗଡ଼, ଆଉ ଲେଟ୍ କରିବାନି, କାହିଁକିନା ସେଠି ବି ଗୋଟେ ବିରାଟ ବଡ଼ ଯଜ୍ଞ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା। ଆମେ ଅଲରେଡ଼ି ଆସିକି ନ୍ୟାସନାଲ୍ ହାଇୱେ ଉପରେ ଛିଡ଼ା ହେଇଛେ। ତ ବର୍ତ୍ତମାନ ଯିବା, ଯେଉଁ ରାମ ମନ୍ଦିର ହେଉଛି ପଞ୍ଚକୁଣ୍ଡି ବିଶ୍ୱ ଶାନ୍ତି ମହାଯଜ୍ଞ, ସେଠିକି ଯିବା। ଥଣ୍ଡା ପ୍ରବଳ ଜୋର ଅଛି। ତ ଆମେ ମିଟି ଆଉ ବାପାନି ମୋ ସହିତ ଆସିଛନ୍ତି, ଆସିକି ଛିଡ଼ା ହେଇଛେ। ଛିଡ଼ା ହେଇକି ବର୍ତ୍ତମାନ ପାଣି ଫାଣି ପିଉଥିଲେ, ଦେନ୍ ବ୍ଲଗ୍ଟା ଏଇଠି ଷ୍ଟାର୍ଟ କଲେ NH ଉପରେ। ସନ୍ଧ୍ୟା ବି ହେଇଗଲାଣି। ଆଜି ଟିକେ ବହୁତ ଶୀଘ୍ର ଆସିବାର ଥିଲା, କିନ୍ତୁ ଆମ ଗାଁ ମନ୍ଦିରରେ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଦେନ୍ ଆମେ ସେଥିପାଇଁ ଆସିକି NHରେ ଛିଡ଼ା ହେଇଛେ। ଥଣ୍ଡା ପ୍ରବଳ ଜୋର ପଡ଼ିଛି, କୁହୁଡ଼ା ବି ଆରମ୍ଭ ହେଇଗଲାଣି। ସେ ବ୍ଲଗ୍ ଦେଖୁଛି, ସେ ସେଠି ଛିଡ଼ା ହେଇଛି ଗାଡ଼ିରେ, ନ୍ୟାସନାଲ୍ ହାଇୱେର ଗାଡ଼ି ଚାଲିଛି। ଦେନ୍ ଆଉ ଲେଟ୍ କରିବାନି, ବର୍ତ୍ତମାନ ପଳେଇ ଯିବା। ଆଉ ଯାଇକି ମୁଁ ସେଠି ଆପଣମାନଙ୍କୁ ଦେଖେଇବି କି କେମିତି ସେଠି ହେଇଛି ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ।
Tried to give the best of it, but it was coming undone.
ତ ବହୁତ ପ୍ରକାର କାର୍ଯ୍ୟକ୍ରମ ହେଇଛି, ମାଇକ୍ର କିଛି ବି ଶୁଭାଯିବନି। ସାମ୍ନାରେ ଡିଜେ ଫିଜେ ଆସିସାରିଲାଣି, ଆଉ ଏପଟେ ମହାଯଜ୍ଞ ହେଉଛି, ଏପଟେ ଡିଜେ ବି ଆସିସାରିଲାଣି, ତ ଡ୍ୟାନ୍ସ ଏକା ହବ। ଚାଲନ୍ତୁ, ମୁଁ ପ୍ରଥମେ ଦେଖେଇ ଦଉଛି କେମିତି ହଉଛି। ତ ଏମିତି କିଛି ବିଶ୍ୱ ଶାନ୍ତି ମହାଯଜ୍ଞର ଯେଉଁ ପାଞ୍ଚଟା କୁଣ୍ଡ। ଠାକୁର ଆଜି ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ଆମେ ବି ଫଟୋ ଉଠେଇଲେ ଠାକୁରଙ୍କର। ଏଠି ଦୀପ ବି ଜଳା ହେଉଛି। ତ ମୁଁ ଆପଣମାନଙ୍କୁ କ୍ୟାମେରାରେ ଦେଖାଉଛି କି ଠାକୁର କେମିତି ଆଜି ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି।
ଭାଇମାନଙ୍କୁ ଆଣନ୍ତୁ। ଏ ହିନ୍ଦୁ ଧର୍ମର ସାଂସାରିକ କଥା। ସେଇଠି ବର୍ତ୍ତମାନ ଭୋଗ ଲାଗିବ, ପଣ୍ଡିତ ମହାଶୟ ଆଳତି କରିବେ। ସମସ୍ତେ ମନ୍ଦିର ପାଖକୁ ଯାଆନ୍ତୁ, ସେଠି ଆଳତି ହେବ। ଶ୍ରୀ ଭୈରବ
ଆମେ ଶେରଗଡ଼ରେ ବୁଲାବୁଲି ସାରିଲା ପରେ ଆସିକି ପହଞ୍ଚିଲେ ମୁନିର। ସେଠି ଡାଲମା ଅନ୍ନ ଦିଆହେଉଥିଲା, ତ ଆମେ ସେଠି କିଛି ଖାଇଲେନି। ଦେନ୍ ଆସିକି ପହଞ୍ଚିଲେ ମୁନିର ଜଳଖିଆ ଦୋକାନରେ। ବର୍ତ୍ତମାନ ଛତୁ ପକୋଡ଼ା ଖାଇଦେବା, ଦେନ୍ ତାପରେ ଚାଟ୍ ଆଉ କ'ଣ ଖାଇବା, ଚାଉମିନ ଖାଇବା ଦେଖିବା। ତ ଆଜି ଯାହା ବି କିଛି ଖିଆପିଆ କରିବା, ସବୁ ପେମେଣ୍ଟ ବାପାନି ଦେବ। ତ ମୁଁ ଭଏସ୍ଟାକୁ କାଟି ଦେଇଛି, କାହିଁକିନା ବ୍ୟାକ୍ ସାଇଡ଼୍ରେ ଯେଉଁ ମୁନିରେ ବାଜୁଥିଲା ମାଇକ୍, ତ ସେଥିରେ ତାର କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଥିପାଇଁ ମୁଁ ଭଏସ୍ଟାକୁ ବନ୍ଦ କରିଦେଲି, କ୍ଲିପ୍ ପକେଇଲି। ତ ଆମେ ମୁନିକୁ ଆସିଥିଲୁ ଭେଜ୍ ଚାଉମିନ ଖାଇବା ପାଇଁ, କିନ୍ତୁ ମୁନି ଯେହେତୁ 7 ଦିନ ସରିଯାଇଛି, ପୂର୍ଣ୍ଣାହୁତି ସରିଯାଇଛି, ତ ଏଠି ଆଉ ଭେଜ୍ ଚାଉମିନ ନାହିଁ। ଆଜି ଆଇଁଷ କରିଦେଇଛନ୍ତି। ତ ଆମର ଭାଗ୍ୟ ଖରାପ, ଆମେ ଆଉ ଭେଜ୍ ଚାଉମିନ ପାଇଲୁନି। ତ ଦେନ୍ ଆମେ ବର୍ତ୍ତମାନ ଯିବା ଚାଟ୍ ଖାଇବା ପାଇଁ। ଯେହେତୁ ଆମେ ଭେଜିଟେରିଆନ୍, ତ ସେଥିପାଇଁ ଆଉ ଆମେ ଆଇଁଷ ଖାଇପାରିବାନି। ତ ବର୍ତ୍ତମାନ ଯିବା ଚାଟ୍ ଖାଇବା ପାଇଁ। ଯାହା ବି କିଛି ଆଜି ଖିଆପିଆ ହେବ, ସବୁ ପେମେଣ୍ଟ ବାପାନି କରିବ। ତ ଖାଇବାରେ କିଛି ଆମେ ଅବହେଳା କରିବା। ହଁ, ସେଦିନ ପାଣି ଫାଣି ମିଶେଇ ଦେଲା ତ ମାଲିକ, ଭଲ ଲାଗିଲାନି ଜମା। ଆଜି ପୁରା ବହଳିଆ କରିକି ଦେ ଚାଟ୍ଟା। ଏଇ ତ ମାଲିକ ଆଇଲେ। ତ ମାଲିକ ନାଁରେ କମ୍ପ୍ଲେନଟା କହିଦେ ଟିକେ। ସେଦିନ ପାଣିଚିଆ ମାଣିଚିଆ ନାଗିଲା, ଆଜି ଭଲିକି ଦିଅ। ମୁନି ସରିଲାଣି, ଫେରେ ବର୍ଷେ ପରେ ଦେଖା।
Could give, but it wasn't enough. Oh. Tried to show me how to live when I was numb. And why did I never listen when you would listen to me and made the wrong decisions, resisting the help I need? Oh, I know I could have done better. Oh, to keep you next to me. They say to blame it on the weather. Oh, hell no. I could have done better. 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 I could have done better.
ନା, ବର୍ଷ ସାରା ତୋର ବହି ପଡୁଛୁ ନା ମଲେ ଆଉ ଅନ୍ୟ ବେପାରୀ ତମ ଗାଁ ଲୋକ ଦେଖଉଛନ୍ତି, ଦେଖ ଏର ବହୁନି, କିନ୍ତୁ ତୋର ବହି ପଡୁଛି। ଏଇ ଦେଖ, ବହି ପଡିଲା ଦେଖ।
ବୁଲା କଥା।
ଏ ମୁଁ ଆଉ ଟିକେ ଦେ, ଆଉ ଟିକେ ଦେ। ବର୍ଷାରେ କିଏ ଖାଉଛି କି ତୁ ଯୋଉ ଦେଲୁ ଟିକେ ଟିକେ?
ହଁ, ଠିକ କଥା କହିଛି ନେ।
ହଁ।
ଏଇ ବୁଲା କଥା।
ତ ଦେନ୍ ଆମେ ଲାଷ୍ଟରେ ଆସିକି ମଲେଇ ଖାଇଲେ। ମଲେଇରୁ ଆଉ କିଛି ଖାଇବାନି, ଆଉ ମଲେଇଟା ଆମର ଏଣ୍ଡ କରିଦେବା ଆଜି। ଆଉ ଥଣ୍ଡା ଯେତେ ଜୋର ପକଉଛି, ଆମେ ମଲେଇଟା ସେତେ ଜୋର ଖାଇବା। ତ ଖାଇସାରିଲା ପରେ ଘରକୁ ସିଧା ପଳେଇବା, ଆଉ କିଛି କଥାବାର୍ତ୍ତା ନାହିଁ। ତାପରେ ଯାତ୍ରାକୁ ଦେଖତେ ଆସିବା, ଯାତ୍ରା ଦେଖତେ ଫାଇନାଲ ଆସିବା, ଆଉ କିଛି କଥା ନାହିଁ।
ମୋର ଗ୍ୟାରେଣ୍ଟି ନାହିଁ।
ଆମ ଘରେ ବି ଆଜି ସନ୍ଧ୍ୟାବେଳେ ଦୀପ ଲଗା ହେଇଛି। ଠାକୁରଙ୍କ ପାଖରେ ମୁରୁଜ ବି ପଡ଼ିଛି, ଦୀପ ବି ଲଗା ହେଇଛି। ତୁଳସୀ ଚଉରାରେ ଦୀପ ଦେଖନ୍ତୁ କେତେ ସୁନ୍ଦର ସଜାଇଛି, ବେବଦି ସବୁ ସଜେଇଛି। ଆଉ ଦେନ୍ ଦିନ ଝୁଣ୍ଟି ବି ଦେଇଛି, ଆର ପାର ମୁରୁଜ ବି ପକେଇଛି। ତ ଦିନରେ ମୁଁ ଆଉ ଭିଡ଼ିଓ ସୁଟ୍ ନେଇପାରିନଥିଲି, ରାତିରେ ନେଉଛି। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଲିଭିଗଲାଣି। ସେ ଦିନର ମୁରୁଜ ପକେଇଥିଲା, ଏପଟ ସାଇଡ଼୍ ମୁରୁଜ ପକେଇଥିଲା। ଆମେ ତ ଦ୍ୱିପହରେ ପୁରା ମନ୍ଦିର ସମସ୍ତେ ବ୍ୟସ୍ତ ଥିଲା, ତ ସେଥିପାଇଁ ଦ୍ୱିପହରେ ଦିନରେ ମୁଁ ଦେଖେଇ ପାରିନଥିଲି।
ଦେନ୍ ରାତି ହେଲାଣି, ଆମେ ମୁନି ବୁଲିକି ଆସିସାରିଲାଣି। ଆଉ ରାତିରେ ଯାତ୍ରା ଯିବାନି, ଥଣ୍ଡା ପ୍ରବଳ ଜୋର ପଡ଼ିଲାଣି। ତ ଆଉ ରାତିରେ କିଛି ଅଳ୍ପ ଟିକେ କିଛି ଖିଆଖୁଇ କରିନେବା। ଖିଆଖୁଇ କରିନେଇ ସାରିକି ଦେନ୍ ଶୋଇପଡ଼ିବା। ସକାଳୁ ଉଠିକି ପୁରା କାମ ଅଛି।
Gave you all that I could give, but it wasn't enough. Oh. Tried to show me how to live when I was numb.
ଆଜି ଭାଇ ତମର ଆଇଁଷ ହେଇନି ନା ଚାଉମିନ ଏକା? ତାହେଲେ ଚାଉମିନ ଖାଇଦବ ହେଉଛି।